ଦେଇଛନ୍ତି, ଆଉ ଡେରି କରନି।
କିନ୍ତୁ 2 ଜଣ ମୁଖ୍ୟମନ୍ତ୍ରୀ ହେବା ପାଇଁ ଲାଗିଛନ୍ତି।
ହବା କଥା। ଜଣେ ଆଗରୁ ଲିଡର, ସିନିୟର ଲିଡର, ତାର ବି 40 50 MLA ହେଇଛନ୍ତି। ଇଏ ଜଣେ ଯୁବକ, ଧନୀ ଲୋକ, ୟାର ବି 40 50 ହେଇଛନ୍ତି। 136 ହେଲାଣି, କ'ଣ କମ୍ ହେଲାଣି? ତେଣୁ ଗୋଟେ ଆପୋଷ ସମାଧାନ ହିଁ ହେବ। ଆଉ ଲୋକେ କଂଗ୍ରେସକୁ ଆଣିଛନ୍ତି, ଅତ୍ୟାଚାରିତ ହେଲେ ନରେନ୍ଦ୍ର ମୋଦି ଜରିଆରେ, ଦରଦାମରେ ମଲେ, ବେକାର ସମସ୍ୟା ହଟଚମଟ, ଚାଷୀ ହତାଶ, ନାରୀ ନିର୍ଯାତନାର ସୀମା ନାହିଁ, ଦରଦାମର ସୀମା ନାହିଁ। ଲୋକେ ବିରକ୍ତ ହେଇ ଦେଇଛନ୍ତି କଂଗ୍ରେସକୁ। ତେଣୁ କଂଗ୍ରେସ ବାଲା ବସି ଆଲୋଚନା କରି ରାହୁଲ ଗାନ୍ଧୀ ଫାଇନାଲ କରିଦେବେ, ସମାଧାନ ହେଇଯିବ, ମୁଖ୍ୟମନ୍ତ୍ରୀ ଶପଥ ନେଇଯିବ।
ସାର୍, ରାଜସ୍ଥାନରେ ବି ସେଇ କେସ୍।
କିଛି ନାହିଁ, ରାଜସ୍ଥାନରେ ଅସୁବିଧା କିଛି ନାହିଁ।
ପାଇଲଟ
ଯିଏ ବେଶୀ ବଡ଼ ବଡ଼ ହେବ କଂଗ୍ରେସରେ, ସେ ବିଦାୟ ହେବ। ଯିଏ ରହିବ ଶୃଙ୍ଖଳା ଭିତରେ ରୁହ। କଂଗ୍ରେସ ଭିତରେ ଶୃଙ୍ଖଳାରୁ ଯଦି ବାହାରିବ, କଠୋର ଦଣ୍ଡ ଦିଆଯିବ, କଂଗ୍ରେସରୁ କାଢ଼ି ଦିଆଯିବ।
ସାର୍, ଆଉ ସାର୍, କାଲି ମାନ୍ୟବର କେନ୍ଦ୍ରମନ୍ତ୍ରୀ କାଲି ଲୋକଙ୍କୁ ଚାକିରି ବାଣ୍ଟିଛନ୍ତି କାଗଜ।
ଯିଏ ହଉ। ହଁ।
ଭଲ ନା ଖରାପ?
ନା, ଭଲ। ବେକାର ଯୁବକମାନେ ପାଉଛନ୍ତି ନିଯୁକ୍ତି, ଭଲ, welcome. ବେକାର ଏଇ ପିଲା ଗୁଡ଼ାକ ବୁଲୁଛନ୍ତି, ଯଦି ନିଯୁକ୍ତି ପାଇଲେ ଖୁସି ଆମେ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ, କାଲି ବାଣ୍ଟିଛନ୍ତି ସେ।
କିନ୍ତୁ ସବୁବେଳେ ତ ଆପଣ କହୁଥିଲେ ଯେ ନାଇଁ, ସେ ନିଯୁକ୍ତି ଦେଉନାହାନ୍ତି ବୋଲି।
ନାଇଁ, ଦେଉଛନ୍ତି।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ବିଜେଡ଼ିର 2 ଜଣ ନେତା, ଜଣେ ହେଉଛି ଶଶିଭୂଷଣ ବେହେରା ଆଉ ଜଣେ ହେଉଛନ୍ତି ଅଖିଳେଶ, ଏ 2 ଜଣଙ୍କ ନାଁରେ ନାରୀ ନିର୍ଯାତନା ନେଇକି ଆସି କ'ଣ କହିବୁ?
2 ଜଣ ଯାକ ଉଚ୍ଚ ଘରର, ଜଣେ ରାଜ ପରିବାର, ଜଣେ ପଲିଟିକ୍ସରେ ବି ବହୁତ ଦିନ ରହି ତାଙ୍କର ସ୍ଥିତି ଭଲ, ମନ୍ତ୍ରୀ ଥିଲେ, ସେ ବି ମନ୍ତ୍ରୀ ଥିଲେ। ଏଠି ତଳକୁ ଖସିବା ଉଚିତ ନୁହେଁ। ମୁଁ ଆପଣ ଜରିଆ ଅନୁରୋଧ କରୁଛି ଶଶିବାବୁ ଆଉ ସିଂଦେଓଙ୍କୁ, ଘରେ ବସି ଆକୁ ସମାଧାନ କରନ୍ତୁ, ଦାଣ୍ଡକୁ ନ ଆସୁ, ଲୋକ ମାନେ ନିନ୍ଦିତ ନ ହୁଅନ୍ତୁ, ତମ ପାଇଁ ଲୋକ ଖରାପ ଆଡ଼ିକି ନ ଯାଆନ୍ତୁ, କିଛି ଅସୁବିଧା ନ ହଉ, ଶାନ୍ତିପୂର୍ଣ୍ଣ ଭାବେ ଘର ଭିତରେ ସମାଧାନ କରିଦିଅ। ଦୁଇଟା ଯାକ ଉଚ୍ଚ ଫ୍ୟାମିଲିର ଲୋକ।
ସାର୍, କାଲି।